ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନର ଆଜି ହେବ ଶୁଣାଣି। କଟକ ଫ୍ୟାମିଲି କୋର୍ଟରେ ଶୁଣାଣି ହେବ। ବର୍ଷା କ୍ଷତିପୂରଣ ବାବଦରେ ଦାବି କରିଛନ୍ତି 13 କୋଟି ଟଙ୍କା। ଘରଭଡ଼ା ସହିତ ମାସିକ ଭରଣ ପୋଷଣ ପାଇଁ ମଧ୍ୟ ଅର୍ଥ ଦାବି କରିଛନ୍ତି। ବର୍ଷାଙ୍କ ଅଭିଯୋଗ ଥିଲା, ଅନୁଭବ ଜଣେ ଅଭ୍ୟାସଗତ ମଦ୍ୟପ। ଫିଲ୍ମରେ ଅଭିନୟ କରିଥିଲେ ବି ଟଙ୍କାଟିଏ ଦେଇନଥିଲେ। ଅନୁଭବ ଏବଂ ତାଙ୍କ ବାପା ଗାଳିଗୁଲଜ କରିଥିଲେ। ସହମତିରେ ବିବାହ ବିଚ୍ଛେଦ ପାଇଁ ଅନୁଭବ କହିଥିଲେ, ନହେଲେ ପରିଣାମ ଭୋଗିବା ପାଇଁ ପଡ଼ିବ ବୋଲି ଧମକ ମଧ୍ୟ ଦେଇଥିଲେ। ଶୁଣାଣି ବେଳେ କୋର୍ଟ କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଅନୁଭବ ଏବଂ ବର୍ଷାଙ୍କ ମାମଲାରେ ଆଜି କୋର୍ଟ ଶୁଣାଣି କରିବେ। ତା ପୂର୍ବରୁ ଆଜିକାର ଅପଡେଟ୍ କ'ଣ ଅଛି ଏବଂ କେତେବେଳେ କୋର୍ଟରେ ଦୁଇ ଜଣ ହାଜର ହେବେ, ସେଥିପାଇଁ ନିର୍ଦ୍ଦେଶ କ'ଣ ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏ ଘଟଣାରେ ଅପଡେଟ୍ କ'ଣ ଅଛି? ଆଜି କୋର୍ଟରେ କେତେବେଳେ ହାଜର ହେବେ ସେ ସମ୍ପର୍କିତ କୌଣସି ସୂଚନା ହସ୍ତଗତ ହେଉଛି କି?
ଦେଖନ୍ତୁ ବିଭୁରଞ୍ଜନ, 10ଟା ପରେ ଏଇ ମାମଲାର ଶୁଣାଣି ହବ। ଏବଂ ବଡ କଥା ମୁଁ ଦର୍ଶକଙ୍କୁ କହି ରଖୁଛି, ସାଧାରଣତଃ ଧାରଣା ଥିଲା ଯେ ଗୋଟିଏ ମାମଲା, ବର୍ତ୍ତମାନ ଗୋଟିଏ ମାମଲା ନୁହଁ, ଦୁଇଟି ମାମଲାର ଶୁଣାଣି ଆଜି ରହିଛି। ପ୍ରଥମ ମାମଲା ଯାହା 2 ଦିନ ତଳେ ଲୋକଲୋଚନକୁ ଆସିଥିଲା, ଯାହାକି ଏସଡିଜେଏମ କଟକ କୋର୍ଟରେ ରହିଛି under section 12, 17, 18, 19, 20, 22, 23 Domestic Violence Act 2005ରେ, ଯୋଉଥିରେ କି ତାଙ୍କ ବିରୁଦ୍ଧରେ, ବର୍ଷାଙ୍କ ବିରୁଦ୍ଧରେ ଘରୋଇ ହିଂସା ତାଙ୍କୁ ଦିଆଯାଉଛି ଏବଂ ତାଙ୍କୁ କ୍ଷତିପୂରଣ, ତାଙ୍କ ଭରଣ ପୋଷଣ ପାଇଁ ମାସକୁ ଘର ଭଡା ବାବଦ 20,000 ଟଙ୍କା, ଭରଣ ପୋଷଣ ବାବଦ 50,000 ଟଙ୍କା ଏବଂ ତା ସହିତ ତାଙ୍କର ଚିକିତ୍ସା ଖର୍ଚ୍ଚ 2 କୋଟି ଟଙ୍କା ଏବଂ ତାଙ୍କର ଯୋଉ କ୍ଷତି ଘଟିଛି, ତାଙ୍କୁ ଫିଲ୍ମ କରିବାକୁ ସୁଯୋଗ ଦିଆଯାଇନି, ତାଙ୍କର ବହୁତ ଲସ୍ ହେଇଛି, ସେ ବାବଦରେ ଏକକାଳୀନ ତାଙ୍କୁ 13 କୋଟି ଟଙ୍କା, ଏମିତି ମୋଟ 15 କୋଟି ଟଙ୍କାର କ୍ଷତିପୂରଣ ସେ ଦାବି କରିଛନ୍ତି, ଯୋଉଟା କି ଏସଡିଜେଏମଙ୍କ କୋର୍ଟରେ ଶୁଣାଣି ହେବାର ରହିଛି। ଏବଂ ଅନ୍ୟ ଏକ ମାମଲା ଯାହାକି under section 9 Hindu Marriage Act 1955ରେ, ଯାହାକି ରିଷ୍ଟିଟ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍ସ, ଅର୍ଥାତ୍ ସେ ସେଥିରେ ଦର୍ଶେଇଛନ୍ତି ଯେ ସେକ୍ସନ 9 ଅନୁଯାୟୀ ହିନ୍ଦୁ ମ୍ୟାରେଜ ଆକ୍ଟରେ ଆମକୁ ସ୍ୱାମୀ ସ୍ତ୍ରୀ ହିସାବରେ ଚଳିବାର ସୁଯୋଗ ଦିଆଯାଉ ଏବଂ ଆମକୁ ଏଥିରୁ କୌଣସି ପ୍ରକାର ବାରଣ କରା ନଯାଉ। ଏବଂ ଯୋଉଥିରେ କି ସେ ଦର୍ଶେଇଛନ୍ତି, ଗୋଟେ ନୂଆ ଜିନିଷ ସେ ଦେଇଛନ୍ତି, ପଏଣ୍ଟ 9ରେ ତାଙ୍କର ଆର୍ଗୁମେଣ୍ଟରେ ସେ ଲେଖିଛନ୍ତି ଯେ ଲକଡାଉନ ସମୟରେ ସାଂସଦ ଅଭିନେତା ଅନୁଭବ ମହାନ୍ତି ଅନ୍ୟ ଜଣେ ଯୁବତୀଙ୍କ ସହ ଦିଲ୍ଲୀରେ ରହୁଛନ୍ତି, ଯୋଉଟା କି ସେ ଇଲିଗାଲି ରହୁଛନ୍ତି। ଆଇନର ଅନୁଯାୟୀ ବା ଆଇନରେ କୌଣସି ପ୍ରକାର ବିବାହ ବିଚ୍ଛେଦ ହେଇନଥିବା ବେଳେ ବର୍ଷାଙ୍କ ସହିତ ସେ ଅନ୍ୟ ଜଣେ ଯୁବତୀଙ୍କ ସହିତ ରହୁଛନ୍ତି। ଏବଂ ଗୋଟେ ନୂଆ ଚିତ୍ର ଓଡ଼ିଶାର ଦର୍ଶକ ମାନଙ୍କ ପାଇଁ, ଆମ ଦର୍ଶକଙ୍କ ପାଇଁ ଏହା ଯେ ଯୋଉଟା କି ବର୍ଷା ପ୍ରିୟଦର୍ଶିନୀ ଅଦାଲତରେ ମଧ୍ୟ ଦର୍ଶେଇଛନ୍ତି, ଆଉ ଜଣେ ଯୁବତୀଙ୍କ ସହ ଅନୁଭବ ମହାନ୍ତି ସାଂସଦ ରହୁଛନ୍ତି, ଯୋଉଥିପାଇଁ କି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ମାନେ ମନୋମାଳିନ୍ୟ ହେଇଛି ଏବଂ ଅଦାଲତ ତାଙ୍କୁ ସୁଯୋଗ ଦିଅନ୍ତୁ, ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ଚଳିବା ପାଇଁ ଏବଂ ଏଇ ଯୋଉ ଇଲିଗାଲ ସେ ଯୋଉ ରହୁଛନ୍ତି ଲିଭ୍ ଇନ୍ ରିଲେସନସିପରେ, ତାକୁ ତା ଲଗାମ ଲଗାଯାଉ। ଏଇଟା ଗୋଟେ ନୂଆ ଜିନିଷ, ନୂଆ କଥା ଯାହାକି ଏ ମାମଲାରେ, ଏ ମ୍ୟାଟରରେ ଆସିଛି, ଯୋଉଟା କି ଦୁଇଟି ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିଲାଣି ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ। ଅନୁଭବ ଯଦିଓ ଦିଲ୍ଲୀର ଫ୍ୟାମିଲି କୋର୍ଟରେ କରିଛନ୍ତି, 16/7ରେ ମାମଲା ରୁଜୁ କରିଛନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଗତ ମାସରେ, ଗତ ଅଗଷ୍ଟ 7 ତାରିଖରେ ଦୁଇଟି ମାମଲା କରିଛନ୍ତି। ଗୋଟିଏ ମାମଲା ଏସଡିଜେଏମ ରେ, ଯୋଉଟା କି ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ କରିଛନ୍ତି ଏବଂ ଅନ୍ୟ ମାମଲାଟି କଟକର ଫ୍ୟାମିଲି କୋର୍ଟରେ କରିଛନ୍ତି, ଯୋଉଥିରେ କି ସେ ପ୍ରେୟାର କରୁଛନ୍ତି ସେକ୍ସନ 9 ହିନ୍ଦୁ ମ୍ୟାରେଜ ଆକ୍ଟରେ ଯେ ତାଙ୍କୁ ସ୍ୱାମୀ ସ୍ତ୍ରୀ ହିସାବରେ ଚଳିବାକୁ ଦିଆଯାଉ। ଏବଂ ସେଇଥିରେ ସେ ଦର୍ଶେଇଛନ୍ତି ଯେ ଅନ୍ୟ ଜଣେ ଯୁବତୀଙ୍କ ସହିତ ଅନୁଭବ ମହାନ୍ତି ସାଂସଦ ଅଭିନେତା ରହୁଛନ୍ତି, ଯୋଉଟା କି ଇଲିଗାଲ। ଏବଂ ଏଥିରେ କୋର୍ଟ ଲଗାମ ଲଗାନ୍ତୁ, କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସେ ବର୍ଷାଙ୍କୁ ପତ୍ନୀ ହିସାବରେ ଗ୍ରହଣ କରନ୍ତୁ ଏବଂ ବର୍ଷାଙ୍କର ଅଧିକାରକୁ ତାଙ୍କୁ ଦିଆଯାଉ। ବିଭୁରଞ୍ଜନ,
ଅର୍ଥାତ୍ ସମୟ ସହିତ ଅନେକ ଭିତିରି କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏଇ କପଲଙ୍କର ପ୍ରକୃତରେ ଭବିଷ୍ୟତ କ'ଣ ଏବଂ ଏଇ ଯୋଡ଼ିର ଗତି କେଉଁ ଆଡ଼େ ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।